ପୋଡାମାରି ପ୍ରାଥମିକ ବିଦ୍ୟାଳୟର ସଫଳତା। ସାନଖେମୁଣ୍ଡି ବ୍ଲକ ଅନ୍ତର୍ଗତ ପୋଡାମାରି ପ୍ରାଥମିକ ବିଦ୍ୟାଳୟର 5 ଜଣ ଛାତ୍ରଛାତ୍ରୀ ଆଦର୍ଶ ବିଦ୍ୟାଳୟରେ ଅଧ୍ୟୟନ ପାଇଁ ଅନୁଷ୍ଠିତ ହୋଇଥିବା ଲିଖିତ ପରୀକ୍ଷାରେ ସଫଳତା ହାସଲ କରିଛନ୍ତି। ଏହି ସଫଳତା ପାଇଁ ଶିଶୁମାନଙ୍କ ଅଭିଭାବକମାନେ ଉକ୍ତ ବିଦ୍ୟାଳୟର ଶିକ୍ଷାଦାନକୁ ଭୂୟସୀ ପ୍ରଶଂସା କରିଛନ୍ତି। ବି କୁଶପାତ୍ର, ଲିଜା ଗୌଡ଼, ତପସ୍ୟା ପ୍ରଧାନ, ସନ୍ଧ୍ୟାରାଣୀ ପ୍ରଧାନ, ଲିପ୍ସାରାଣୀ ମଣ୍ଡଳ ପ୍ରମୁଖ ଉକ୍ତ ଲିଖିତ ପରୀକ୍ଷାରେ ସଫଳତା ପାଇଁ ନିଜ ବିଦ୍ୟାଳୟ ପାଇଁ ଗୌରବ ଆଣିଛନ୍ତି। ଏହି ବିଦ୍ୟାଳୟର ସଫଳତା ପାଇଁ ସାନଖେମୁଣ୍ଡି ଗୋଷ୍ଠୀ ଶିକ୍ଷା ଅଧିକାରୀ କୋରେସୁ ସେଠୀ ଏବଂ ସିଆର୍ସିସି ସାଧବ ସେଠୀ ଶିଶୁମାନଙ୍କ ଉଜ୍ଜଳ ଭବିଷ୍ୟତ କାମନା କରିଛନ୍ତି। ଆଗାମୀ ଦିନମାନଙ୍କରେ ଏହି ସଫଳତା ଆହୁରି ଅଧିକରୁ ଅଧିକ କିପରି ପାଇବେ, ସେଥିପ୍ରତି ବିଶେଷ ଧ୍ୟାନ ଦିଆଯିବ ବୋଲି ପ୍ରଧାନ ଶିକ୍ଷକ ସଦାଶିବ ପାଢ଼ୀ କହିଥିଲେ। ଏହି ସଫଳତା ପାଇଁ ସ୍ଥାନୀୟ ଅଞ୍ଚଳରେ ଖୁସିର ଲହରୀ ଖେଳିବା ସହ ବୁଦ୍ଧିଜୀବୀ ମହଲରେ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି। ଶେଷରେ ସଫଳତା ପାଇଥିବା ଛାତ୍ରଛାତ୍ରୀ "ମୁଁ ସରକାରୀ ବିଦ୍ୟାଳୟରେ ପଢ଼ି ଗର୍ବିତ" ବୋଲି ସ୍ଲୋଗାନ ଦେଇଥିଲେ। Bureau report, IJP news.